ସମସ୍ତ ଅପେକ୍ଷାର ଅନ୍ତ ଘଟିଲା। ଆପଣଙ୍କର ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ଖୁସି ଖବର। ଆପଣଙ୍କର ବାହାରିବ ତ 8 ତାରିଖ ଆର୍ଟ୍ସ ପରୀକ୍ଷା ଫଳ। ଆପଣଙ୍କର କେତେବେଳେ ଆସିବ, ଆପଣ କେଉଁ ୱେବସାଇଟ୍ରେ ଦେଖିବେ, ପ୍ରଥମେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଦେଖନ୍ତୁ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର 8 ତାରିଖ ରେଜଲ୍ଟ ବାହାରିବ ତ? ଦେଖନ୍ତୁ, ଆପଣଙ୍କର କେଉଁ ସମୟରେ ଆପଣଙ୍କର ରେଜଲ୍ଟ ଆସିବ। ଦେନ୍ ଆପଣଙ୍କର ସାଇନ୍ସ ଏବଂ କମର୍ସ ପିଲାମାନଙ୍କର ରେଜଲ୍ଟ ଆସିଥିଲା 4ଟା ପରେ। ଦେନ୍ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର ମଧ୍ୟ ପ୍ରକାଶ ପାଇବ ଅପରାହ୍ନ 4 ଘଟିକା ପରେ। କିନ୍ତୁ ପିଲାମାନଙ୍କର ବହୁତ ବଡ଼ ଖୁସି କଥା, କିନ୍ତୁ ଆପଣମାନଙ୍କର ବହୁତ ଭଲ ରେଜଲ୍ଟ ହେବ। ଦେନ୍ ଏହି ବର୍ଷ ଦଶମ ଶ୍ରେଣୀ ପିଲାମାନଙ୍କର ବହୁତ ଭଲ ରେଜଲ୍ଟ ହେଇଛି ଏବଂ ସିବିଏସ୍ଇ ଦ୍ୱାଦଶ, ଦେନ୍ ଆପଣଙ୍କର ସାଇନ୍ସ ଏବଂ କମର୍ସ ଛାତ୍ରଛାତ୍ରୀମାନଙ୍କର ବହୁତ ଭଲ ରେଜଲ୍ଟ ହେଇଛି। ଦେନ୍ ଆପଣମାନଙ୍କର ବହୁତ ଭଲ ରେଜଲ୍ଟ ହେବ, ଆପଣମାନେ କୌଣସି ଟେନସନ୍ ନିଅନ୍ତୁନି। ଦେନ୍ ଆପଣଙ୍କର କେତେବେଳେ ପ୍ରକାଶ ପାଇବ? ଆପଣଙ୍କର ଅପରାହ୍ନ 4 ଘଟିକା ସମୟରେ ନିଜର ରେଜଲ୍ଟ ପ୍ରକାଶ ପାଇବ। ଦେନ୍ ଆପଣ କେଉଁ ୱେବସାଇଟ୍ରେ ଦେଖିବେ ନିଜର ରେଜଲ୍ଟ? ଦେନ୍ ଆପଣଙ୍କର ଦୁଇ ଗୋଟି ୱେବସାଇଟ୍ରେ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ଦେନ୍ ପ୍ରଥମ ୱେବସାଇଟ୍ଟି ରହୁଛି ଆପଣଙ୍କର www.odisharesult.in। ଆପଣ ଏଇ ୱେବସାଇଟ୍ ଜରିଆରେ ନିଜର ରେଜଲ୍ଟ ସର୍ବପ୍ରଥମେ ଦେଖିପାରିବେ। ଦେନ୍ ଆପଣଙ୍କର ଅନ୍ୟଟି ରହୁଛି www.indiaresult.in। ଆପଣ ଏଇ ୱେବସାଇଟ୍କି ଯିବେ, ତା ମଧ୍ୟରେ ଆପଣଙ୍କର ଷ୍ଟେଟ୍ ଶୋ କରିବ। ଦେନ୍ ଆପଣ ଓଡ଼ିଶା ଉପରେ କ୍ଲିକ୍ କରି ନିଜର ରେଜଲ୍ଟ ଦେଖିପାରିବେ। ଦେନ୍ ଆପଣଙ୍କର ପ୍ରଥମ କ୍ୱେଶ୍ଚନ ରହୁଛି ଆପଣ କ'ଣ ନା ଆପଣଙ୍କର 8 ତାରିଖ ବାହାରିବ ତ କଳାର ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ? ଆଜ୍ଞା, ଆପଣଙ୍କର ଛାତ୍ରଛାତ୍ରୀମାନେ ଆଉ କୌଣସି ଟେନସନ୍ ନିଅନ୍ତୁନି। ଆପଣଙ୍କର 8 ତାରିଖ ଦିନ ପ୍ରକାଶ ପାଇବ +2 କଳାର ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ। ଦେନ୍ ଆପଣଙ୍କର କେବେ ପ୍ରକାଶ ପାଇବ? ଆପଣଙ୍କର 8 ତାରିଖ କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ 8 ତାରିଖ ଦିନ ପ୍ରକାଶ ପାଇବ। ଦେନ୍ ଆପଣଙ୍କର ଏଇ ଦୁଇଟି ୱେବସାଇଟ୍ ଜରିଆରେ ନିଜର ରେଜଲ୍ଟ ଦେଖିପାରିବେ। ଦେନ୍ ଆପଣଙ୍କର କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ଆପଣଙ୍କର ଅଗଷ୍ଟ 8 ତାରିଖ ଅପରାହ୍ନ 4 ଘଟିକା ସମୟରେ ପ୍ରକାଶ ପାଇବ।